सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଆଜି ଏ ବିକ୍ଷୋଭ ପାଣ୍ଡିଆନଙ୍କ ବିରୁଦ୍ଧରେ, ପାଣ୍ଡିଆନଙ୍କ ହୀନ ରାଜନୀତି ବିରୁଦ୍ଧରେ। ସିଏ ଯୋଉ ବିଜୁ ଲେଗାସିଙ୍କର, ବିଜୁ ପଟ୍ଟନାୟକଙ୍କର ନାଁ ଲିଭେଇ ଦେବାକୁ ଚାହୁଁଛନ୍ତି, ପିଜେଡି କରିଦେବାକୁ ଚାହୁଁଛନ୍ତି, ପାଣ୍ଡିଆନ ଜନତା ଦଳ କରିଦେବାକୁ ଚାହୁଁଛନ୍ତି, ତାକୁ ଆମେ କେବେ ହେଲେ କରେଇ ଦବୁନୁ ଆଜ୍ଞା। କାହିଁ କହିଲେ ଆମେ ରକ୍ତ ଲହୁ, ନିଜର ଟାଇମ୍, ସମୟ, ସବୁଠୁ ବଡ଼ ମୂଲ୍ୟବାନ ସମୟ ଆମେ ଦେଇଛୁ ଆମ ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ଦେଇଛୁ। ନବୀନ ପଟ୍ଟନାୟକ ଲଢ଼ିବେ ଭଲରେ କେମିତି ଆମେ ଦେଇଛୁ। ପାଣ୍ଡିଆନଙ୍କ ହୀନ ରାଜନୀତି ଆଜ୍ଞା, ସିଏ ଓଡ଼ିଶା ଆସିଲେ ମାନେ ବହୁତ ଅସୁବିଧା ହେବ ତାଙ୍କୁ। ଧନ୍ୟବାଦ।
ଗୋଟେ କଥା, ଆଜି ମେୟର ଡାକିଥିଲେ, କହିଲେ ଯେଉଁମାନେ ନିଲମ୍ବିତ ହେଇଛନ୍ତି ସେମାନେ ବହୁ ପୂର୍ବରୁ ଷଡ଼ଯନ୍ତ୍ରରେ ଇନଭଲ୍ଭ ଥିଲେ, କେମିତି ବିଜେଡିକି ଭାଙ୍ଗି ଦିଆଯିବ।
ଛୋଟ ପିଲା ଆଜ୍ଞା, ଆମେ ଯୁବ ଛାତ୍ରରେ ଅଛୁ, ଆମେ ଏମିତି ଷଡ଼ଯନ୍ତ୍ର କରି ଭାଙ୍ଗିଦେବୁ? ଯେଉଁମାନେ ଚାହୁଁନାହାନ୍ତି ବିଜେଡିକୁ ସଷ୍ଟେନ୍ କରିବା, ବିଜୁ ବାବୁଙ୍କ ନାଁ ନ ରଖିବାକୁ, ସେ ପାଣ୍ଡିଆନ ଜନତା ଦଳ କରିବାକୁ ଆଜ୍ଞା, ସେଇଥିପାଇଁ ସେମାନେ କହୁଛନ୍ତି। ସିଏ ବି ପାଣ୍ଡିଆନଙ୍କର ଜଣ ଗୋଟେ ବଡ଼ ଏଜେଣ୍ଟ।